ଫ୍ରେଣ୍ଡସ୍, ଖରାବେଳର କିଛି ଡାଲି ବଳି ଯାଇଥିଲା। ଆସନ୍ତୁ ଏଥିରେ ଗୋଟେ ବଢ଼ିଆ ଡିଶ୍ ବନେଇବା। ସେଥିପାଇଁ ମୁଁ ଗୋଟେ କୁକରରେ ଗୋଟେ ବାଇଗଣ, ଗୋଟେ ଆଳୁକୁ କାଟିକି ନେଇଛି, ଆଉ ଗୋଟେ ପିଆଜ, ଗୋଟେ ଟମାଟୋକୁ ମଧ୍ୟ କାଟିକି ନେଇଛି। ଏଥିରେ ଆସନ୍ତୁ ଗୋଟେ ଗିନା ପାଣି ଦେଇଦେବା। ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା ଆଉ କିଛି ହଳଦୀ ଗୁଣ୍ଡ ପକାଇ ନେଇ ପ୍ରାୟ 2ଟି ହୁଇସିଲ୍ ହେଲା ପର୍ଯ୍ୟନ୍ତ କୁକରକୁ ଗ୍ୟାସରେ ବସାଇ ନେବା। ଏବେ କିଛି ସମୟ ପରେ ଦେଖନ୍ତୁ ହେଇଯାଇଛି। ଏହାକୁ ଆସନ୍ତୁ ଡଙ୍କିରେ ଟିକେ ମିଶାଇ ନେବା। ବଳକା ଡାଲିକୁ ଏଥିରେ ମିଶାଇ ନେବା। ମିଶାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଆସନ୍ତୁ ଏବେ ଛୁଙ୍କ ଦେବା। ଛୁଙ୍କ ପାଇଁ ଗୋଟେ କଣ୍ଟେନର ବସାଇ ନେଇଛି। ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇନେବା। କିଛି ଫୁଟଣ ଆଉ ଶୁଖିଲା ଲଙ୍କା ଦେଇ ଅଳ୍ପ ହେଙ୍ଗୁ ଦେଇନେବା। ତାପରେ ଆସନ୍ତୁ ଡାଲମାକୁ ଏଥିରେ ଢାଳି ନେବା। ଭଲ ଭାବରେ ଗୋଳେଇ ନେଇ କିଛି ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲା କେତେ ସୁନ୍ଦର ବହୁତ ଟେଷ୍ଟି ଡାଲମାଟିଏ। ଆପଣମାନେ ଥରେ ଏମିତି ବନେଇବେ, ନିଶ୍ଚିତ ବହୁତ ଭଲ ଲାଗିବ ଆପଣମାନଙ୍କୁ।